ଲୋକଙ୍କ ପାଇଁ ସେବା କରିବାର ଏକ ନିକଟତମ ସୁଯୋଗ, ଲୋକଙ୍କର ହୋଇ ରହିବା, ସମାଜ ପାଇଁ କିଛି ଅଲଗା ନୂଆ କରିବାର ପ୍ରୟାସ ହେଉଛି ରାଜନୀତି। ତେବେ ରାଜନୀତିରେ କିଛି ନ୍ୟସ୍ତସ୍ୱାର୍ଥୀ ଲୋକ, ଯେଉଁମାନଙ୍କର ଅସ୍ମିତା ସ୍ୱାଭିମାନ ବୋଲି କିଛି ନାହିଁ, ସମାଜରେ ସକାରାତ୍ମକ ବାର୍ତ୍ତା ଦେବା ପରିବର୍ତ୍ତେ ଯେଉଁମାନେ ସମାଜକୁ କଳୁଷିତ କରୁଛନ୍ତି, ଭଲ କାମଠାରୁ ଦୂରେଇ ରହି ସ୍ୱାର୍ଥରେ ଅନ୍ଧ ହୋଇ ରାଜନୈତିକ ଆକ୍ରୋଶ ମନୋବୃତ୍ତି ଆପଣେଇ କାହାକୁ ବଦନାମ କରିବାର ଅପଚେଷ୍ଟା ପ୍ରାୟ ଦେଖିବାକୁ ମିଳେ। ତେବେ ସେହିଭଳି ଏକ ଘଟଣା ଘଟିଛି ଦିଗପହଣ୍ଡିରେ। ଘଟଣା ଅନୁସାରେ ଦିଗପହଣ୍ଡି ବ୍ଲକ ଉପାଧ୍ୟକ୍ଷ ପ୍ରତିନିଧି ଏମ୍.ନିରଞ୍ଜନ ରେଡ୍ଡୀ ନିଜର ପଞ୍ଚାୟତ କୁଶପଡ଼ା ସମେତ ତାଙ୍କର ସମସ୍ତ ଗ୍ରାମ ଏବଂ ଦିଗପହଣ୍ଡି ବ୍ଲକରେ ନିଜର ଏକ ନିର୍ମଳ ଭାବମୂର୍ତ୍ତିକୁ ନେଇ ସାଧାରଣ ଲୋକଙ୍କର ନିକଟତର ହେବା ସହ ସ୍ଥାନୀୟ ବିଧାୟକଙ୍କ ପଦାଙ୍କକୁ ଅନୁସରଣ ପୂର୍ବକ ନିଜ ଦାୟିତ୍ୱ ତୁଲାଇଛନ୍ତି। ତେବେ 2 ଦିନ ହେଲା ତାଙ୍କ ନାମରେ ଏକ ଅଡ଼ିଓ ରେକର୍ଡିଂ ଭିଜୁଆଲକୁ କିଛି ଖଳ ପ୍ରକୃତିର ଲୋକ ଭାଇରାଲ କରିଛନ୍ତି। ତେବେ ରାଜନୈତିକ ଆକ୍ରୋଶରେ ଅନ୍ଧ ହୋଇ କିଛି ଲୋକ ଜାଣିଶୁଣି ଜଣେ ନିର୍ମଳ ଭାବସମ୍ପନ୍ନ ବ୍ୟକ୍ତିଙ୍କୁ ବଦନାମ କରିବା ଉଦ୍ଦେଶ୍ୟରେ ଏହିଭଳି ଅପଚେଷ୍ଟା ପାଇଁ ଶ୍ରୀ ରେଡ୍ଡୀ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ଏହିଭଳି ଏକ ଅପପ୍ରଚାର ପାଇଁ ସେ ଆଇନର ଆଶ୍ରୟ ନେବେ ବୋଲି ପ୍ରକାଶ କରିଛନ୍ତି।
ମୁଁ ଏମ୍.ନିରଞ୍ଜନ ରେଡ୍ଡୀ, ଦିଗପହଣ୍ଡି ବ୍ଲକ ଉପାଧ୍ୟକ୍ଷ ପ୍ରତିନିଧି, ଗଞ୍ଜାମ ଜିଲ୍ଲାର ଯୁବ ଭାଇସ୍ ପ୍ରେସିଡେଣ୍ଟ। 2 ଦିନ ତଳେ ମୋ ନାଁରେ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ବାର୍ତ୍ତାଳାପ ଭାଇରାଲ କରିଥିଲେ। ସେ ଉପରେ ମୁଁ ସେଇଟା କରୁନଥିଲି। ଏଇଟା 8-9 ମାସ ତଳର ଘଟଣା। ସେ ଜଣେ ବୁଢ଼ା ନାମକ ବ୍ୟକ୍ତି, ସେ RTI ମାଗିଥିଲା ତାଙ୍କର ଅଙ୍ଗନବାଡ଼ି ଉପରେ। ସେଇଟା ମୁଁ ମଧ୍ୟସ୍ଥ ହେଇ ସେଇଟା ସମାଧାନ କରିଥିଲି। ରାଜନୈତିକ ଶତ୍ରୁତାର ଆରମ୍ଭ କରିଦେଇଥିଲେ, ମୁଁ ସେ ଭିତରେ ସମ୍ପୃକ୍ତ ଅଛି ବୋଲି। ବ୍ୟକ୍ତି ଜଣକ ହେଉଛନ୍ତି ଶ୍ରୀ ସନାତନ ପଟ୍ଟନାୟକ।
ସେ ଅଡ଼ିଓ ଟେପ୍ରେ କେତେ ଦୂର ସତ୍ୟାସତ୍ୟ ରହିଛି?
ସେ ଅଡ଼ିଓ ତ ସତ୍ୟ କିଛି ନାହିଁ। ସେ କହିଥିଲା ବୋଲି ମୁଁ ତାଙ୍କୁ ସେ ଫୋନ୍ ମାଧ୍ୟମରେ କହିଥିଲି, କିନ୍ତୁ ସେ ମୁଁ ତାକୁ କେବେ କିଛି କହିନାହିଁ। ଏଇଟା ସେଇଟା ପାଇଁ ପ୍ରୟାସ, କାହିଁକୁ ଆମେ ଲୋକ ପାଖରେ ଯାଇ ପହଞ୍ଚି କାମ କରୁଛୁ। ଏଇଟା ଗୋଟେ ହୀନ ରାଜନୀତି ସୃଷ୍ଟି କରୁଛନ୍ତି। ସେଥିପାଇଁ ଏଇଟା ମୁଁ କହିବାକୁ ଯାଉଛି, ଏ ଭିତରେ କିଛି କାହାର ସମ୍ପୃକ୍ତ ନାହିଁ। ସୂର୍ଯ୍ୟ ପାତ୍ର ସାରଙ୍କର ସମ୍ପୃକ୍ତ ନାହିଁ କି କାହାର ସମ୍ପୃକ୍ତ ନାହିଁ। ବୁଢ଼ା ନାମ ବ୍ୟକ୍ତି ଯିଏ ଆମର RTI ମାଗିଥିଲା, ସେ ହିଁ ତାର ବିଷୟରେ ହିଁ ମୁଁ କହିଥିଲି। ମୁଁ ମଧ୍ୟ ତାକୁ କିଛି କହିନାହିଁ। ସେଇଟା ମୁଁ ତାଙ୍କୁ ସବୁବେଳେ ସମ୍ମାନ ଦେଇଛି ଶିକ୍ଷକ ହିସାବରେ। ସେ ଭିଡ଼ିଓରେ ମଧ୍ୟ ଦେଖିବେ, ତାଙ୍କୁ ସେ ସମ୍ମାନ ମୁଁ ଦେଇଛି ଆଉ ସମ୍ମାନ ଦେଉଥିବି। ଶିକ୍ଷକକୁ କେବେ ହେଲେ ମୁଁ ଅସମ୍ମାନ କରିନି ଆଉ କରିବିନି ମଧ୍ୟ। ବୁଢ଼ା ନାମକ ଜନୈକ ବ୍ୟକ୍ତି ଯିଏ RTI ମାଗିଥିଲା, ବ୍ରହ୍ମପୁରର ଜଣେ, ସେ RTI ମାଗିଥିଲା, ତାକୁ ମୁଁ ମଝିରେ ସମାଧାନ କରିଥିଲି।
RTI ମାଗିବାର କାରଣ?
RTI ମାଗିଥିଲା, ଅଙ୍ଗନବାଡ଼ିର ଦୁର୍ନୀତି ହେଇଛି କୁଶପଡ଼ା ପଞ୍ଚାୟତର, ତାଙ୍କର ସ୍ତ୍ରୀ ଅଙ୍ଗନବାଡ଼ିରେ ଅଛି, ଦୁର୍ନୀତି କରିଛନ୍ତି ବୋଲି ସେ ପତାଣ୍ଡ ଗ୍ରାମରେ ସେ ବିଷୟରେ ମାଗିଥିଲେ। ମୁଁ ମଝିରେ ମଧ୍ୟସ୍ଥ ହେଇ ଆମ ପଞ୍ଚାୟତର ଗୋଟେ ଅଙ୍ଗନବାଡ଼ି ବୋଲି ମଧ୍ୟସ୍ଥ ଏହାକୁ ସମାଧାନ କରିଥିଲି। ତା ପରଠୁ ମୋତେ ସେ ଏ ଭିତରେ ସମ୍ପୃକ୍ତ ଅଛି ବୋଲି ମୋର ରାଜନୈତିକର ଷଡ଼ଯନ୍ତ୍ର ସେ ଆରମ୍ଭ କରିଛି। ମୁଁ ସେମିତି କିଛି ମୁଁ ନଥିଲି, ଆମର ପଞ୍ଚାୟତର ଏ ବୋଲି ମୁଁ ତା ସମାଧାନ କରିଥିଲି। ମାତ୍ର ତା ପରଠାରୁ ମୋର ସେ ରାଜନୈତିକ ଷଡ଼ଯନ୍ତ୍ର ଆରମ୍ଭ କରିଦେଇଥିଲା। ପାଇଁ ମୁଁ ଗଣମାଧ୍ୟମକୁ ଅନୁରୋଧ କରୁଛି, ଏହା ଆଇନର ଆଶ୍ରୟ ମଧ୍ୟ ମୁଁ ନେବା ପାଇଁ ବାଧ୍ୟ ହେବି। ଏହା ଯଦି ନ ରହିବ, ମୁଁ ଆଇନର ଆଶ୍ରୟ ବାଧ୍ୟ ନେବି।